ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ ଲାଗି ସ୍ୱାଗତ। ଚାଲନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍, ଆଉ ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କୁ ଟିକେ ସେୟାର କରିଦେବେ। ସବୁଦିନ ଲେଖେନ୍ ଟିକେ ସୋର୍ କରିଦେସି। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ରନ୍ଧାବଢ଼ା ତ ପ୍ରାୟ ଏତ୍କି ବେଲେ ତକ୍ ସରି ଯାଇଥିସି, 8, 8:30 ତକ୍। ଆଉ ଆଜି ରନ୍ଧାବଢ଼ା ବେଲେ ହେନ୍ତା ବିଶେଷ କିଛି ନାଇଁ କରି, ପ୍ଲେନ୍ ରାଇସ୍ ଟିକେ କଲି, ଆଉ ମୁଗ ଡାଲି କଲି, ଆଉ କଲି ଆଲୁ ଟିକେ ଯେନ୍ ଖଡିସି ଯେନ୍ କୁଟକୁଟି କରି କରି। ମୁଗ ଡାଲି ହେଇଛେ, ଆଉ ଆଲୁକେ କେନ୍ ରଖିଲି ଗା? ଆଲୁ ଖଡା ତ। ଆଉ ଏଇଟା କାଣା ବୋଲୁଥିବେ, ଏଇଟା ବିରିୟାନୀ ଟିକେ କର୍ମା। ତ ତେଲ ବସେଇଦେଲିନ, ଇଆଡ଼େ ସୋୟାବିନ୍ ଟିକେ ପକାମା, ଟିକେ କର ବାଫେ ସିଝେଇ ଦେସି ମୁଇଁ। ତ ଚାଲ, ଏକା ସାଙ୍ଗେ ଏକା ଏଇଟା କାଟି ଦେଇଛେନ, ସବୁ ଟିକେ ଛାନି ଛାନି। ସେଠି ସବୁ ଗୋଟା ମସଲା ଦେଇ ଦେଇଛେଁ, ଡାଲଚିନି, ଜାବିତ୍ରୀ, ତାରପରେ କାଣା ଗା, ଲବଙ୍ଗ, ଇଲାଚି, ଗୁଲମରିଚ, ବଡ଼ ଇଲାଚି, ତେଜପତର, ସବୁ ଯାହା ମାନେ ଗୋଟା ମସଲା ଏଡ଼୍ କରିଦେଇଛେଁ, ସବୁଦିନ ଯେନ୍ତା କରସି। ଆଉ ଏଟାକେ ଭଲ୍ କରି ଟିକେ ଫ୍ରାଏ କର୍ମା। ହଁ, ବିରିୟାନୀ ବନାବେ ଯଦି, ଆପଣଙ୍କର ଘରେ ବାସମତୀ ଚାଉଳ ଥାଉ କି ନାଇଁ ଥାଉ, ତାର୍ ଲାଗି ସ୍ପେସିଆଲ୍ ଗଛଟେ ଆମର ଘରେ ଅଛି, ଆପଣମାନେ ଜାଣିଛନ୍, ଯେନ୍ଟାକି ଅନ୍ନପୂର୍ଣ୍ଣା ଗଛ ଆମେ କହେସି। ଆଉ ଅନ୍ନପୂର୍ଣ୍ଣା ଗଛ ଗୁଟେ ତ ପୁରା ଏକଦମ୍ ମରିଯାଇଛେ, କିନ୍ତୁ ଏଇଟା ଗଛ ତଳେ ଲୁକିକରି ଅଛି ବୋଲି କେନ୍ତା ସୁନ୍ଦର ହେଇଛେ, ହେନି? ଏଥିରୁ ଟିକେ ନେମା ଆମେ ଭେଜ୍ ବିରିୟାନୀରେ। ଟିକେ ଛାନିଲେ ହଉଛେ, ଗୋଟେ ପତର ସଫିସିଏଣ୍ଟ। ଚାଲୁ, ମୋର୍ ଗଛ ମାନେ ବର୍ଷା ଟିକେ ଟିକେ ହେଲାନ ଯେ କେନ୍ତା ସୁନ୍ଦର ଦିଶୁଛେ, ଖାଲି ଦେଖୁନ୍, କଲରଫୁଲ୍, କଲରଫୁଲ୍, ପୁରା କଲରଫୁଲ୍ ହେଇଯାଇଛେ କି ନି କହ? ବାଜିଗଲାନ 3 କି 3:30, ଆଉ ଆଜି ପିହୁ ଘରେ ଯାଉଛନ୍। 3, 3:30 ହେବା ନ, ହଁ, ପାଖାପାଖି 3 ନାଇଁ ହେଲା କେଁ। ତ ବାହାରି ବସିଲେନ ଏମାନେ, ତାଙ୍କର ଛୁଟି ସରିଗଲା, ସ୍କୁଲ ମାନେ ତ ଖୁଲି ବସବା, ଖାଲି ଖରା ଲାଗି ଟିକେ ବୋଧେ ଆଗକେ ବଢ଼ିଛେ ଛୁଟି ମାନେ। ବାକି ସ୍କୁଲ ମାନଙ୍କର ସିନେ ଛୁଟି ଏନ୍ତା, ତାର ବି ଜଏନିଂ ଅଛେ, ତ ଦିଲ୍ଲୀ ଗଲେ ଜଏନ୍ କରିବେ ବୋଲି ତାଙ୍କର ଛୁଟି ସରିଗଲା, ବାହାରି ବସିଲେନ ସେମାନେ। ଅନୁଗୁଳ ଘର ପୁରା ଖାଲି ହେଇଯିବା। ନେକ୍ସଟ ହେଲେ ତ 10,000 ସବସ୍କ୍ରାଇବର ହେଇଯିବା କେଁ? ଆଜ୍ ପୁରା ହିରୋ ଲେଖେନ୍ ଦିଶୁଛେ ରେ ମୋର୍ ପୁଅ। ହିରୋ, ହିରୋ ହୀରାଲାଲ। चाहिए। ଓ ହିରୋକେ ଦେଖ। ଆଜି ସମସ୍ତେ ହିରୋ। ଆଜି ସମସ୍ତେ ହିରୋ। ଆଜି ହିରୋ ହୀରାଲାଲ ମାନେ ଅଛନ୍ ସବୁ। ଇଟା ସେଇଟା କା ସେ ଡ୍ରାଇଭିଂ କଲା ବେଲେ ଯେନ୍ ବୋଲୁଥିଲ କି ଅଲଗାଟା? ମାଗୋ।
ଲାଲ ଦିଶୁଛି।
ଏ ପୁରା ନାଇଁ କହନି। ଆଖି ଲାଲ ଲାଲ। ଆଉ ଏଇଟା କାଲା କାଲା। ଏ, ଟିକେ ଟିକେ ଦେଖ, ଦେଖ। ଇତାର ମୁହଁ ଦେଖ। ହସି ଦେ ତ ବେଟା। ହସି ଦେ ତ। ହଁ, ନାଇଁ ପୁରା ଦାନ୍ତ ଦେଖେଇ। ସେ କौଆ ବିରିୟାନୀରେ ପୁରା ଏନ୍ତା ପିନ୍ଧିଛି ସିନା। ସେ କौଆ ବିରିୟାନୀ, ସେ କେନ୍ତା ଇଟା ନେକ୍ ପତଲା ପତଲା ଅଛେ ବସି। ହସି ହସି। ये दिल्ली वालों का दिल ही नहीं है रे ବୋଲବା। ତ ଶ୍ଵେତା ଘରେ ବାହାରି ବସିଲେନ ଏଇଟା। ପିହୁ, ଛୁଟି ସରିଗଲା? ହଁ। ଆଉ ରଖନି ତା। ଫୋନ କରବୁ। କମ୍ ଖରା ହେଲେ ହଉଛେ। ଦେଖ, କେନ୍ ରଖିଛୁ ଯା, ନହେଲେ ପଲଙ୍କ ତଲେ ଥିଲା କେନ୍ ଆଡ଼େ ଦେଖିଦେ ଟିକେ। ଡିକିରେ ଅଛେ? ସସ୍ମିତା ଘରକେ, କାଞ୍ଚନ ଘରକେ। ପହଞ୍ଚିଲେ ଫୋନ କରବ, ଏଁ? Bye bye. Bye bye ବେଟା। ବାଏ ବାଏ ଧନ। ବାଏ।
ଏ ମାଗୋ ମୋର୍ ଧନ ରେ। ବାଏ ବାଏ ବେଟା।
Bye bye.
କେତେ ବାଜିଲାନ କହେମି? 6:30। ଆଉ ଆମେ ଟିକେ ବାହାରି ମାର୍କେଟ। ବସ୍ ଖାଲି ଖାଲି ଲାଗୁଛି ବୁଆ। ଆମର ଅଭି ଘରେ ଥିଲେ ବେଲେ ଟିକେ